ଏବେ ବି ବଞ୍ଚିଛି ମଣିଷ ପଣିଆ। ମହାନତା ଦେଖାଇଲେ ବାଣପୁରର ୩ ସାଙ୍ଗ। ୩ ସାଙ୍ଗ ହେଲେ ବାଣପୁର ବ୍ଲକ ଗାଲୁଆ ପଞ୍ଚାୟତ ସାନହନ୍ତୁଆଡ଼ ଗ୍ରାମର ଆୟୁଷ୍ମାନ ପ୍ରଧାନ, ସମୀର ସାହୁ ଓ ଅବିନାଶ ବାରିକ। ୩ ସାଙ୍ଗ ଶୁକ୍ରବାର ସନ୍ଧ୍ୟାରେ ରାସ୍ତାରେ ଯାଉଥିବା ବେଳେ ପଲଟନ ପଡ଼ିଆଠାରେ ଏକ ମନିପର୍ସ ପଡ଼ିଥିବାର ଦେଖି ପର୍ସ ଗୋଟାଇ ଦେଖିବାରୁ ସେଥିରେ କିଛି ନଗଦ ଟଙ୍କା ସହ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଦେଖି ପୁଲିସ ଜିମାକୁ ଦେଇଥିଲେ। ପୁଲିସ ଉକ୍ତ ପର୍ସକୁ ତଦାରଖ କରି ଜାଣିବାକୁ ପାଇଥିଲେ ଯେ ପର୍ସଟି ନୀଳାଦ୍ରି ପ୍ରସାଦ ଗ୍ରାମର ରମେଶ ଜାନିଙ୍କର ବୋଲି। ହଜିଥିବା ବ୍ୟକ୍ତିଙ୍କୁ ଖବର ପଠାଇଥିଲେ ପୁଲିସ। ଯାପରେ ଶନିବାର ସକାଳେ ବାଣପୁର ପୁଲିସ ଥାନାରେ ପହଞ୍ଚି ନିଜର ପରିଚୟ ଦେଇଥିଲେ ଏବଂ ନିଜ ପର୍ସକୁ ଦେଖି ଖୁସି ବ୍ୟକ୍ତ କରିଥିଲେ ଉକ୍ତ ବ୍ୟକ୍ତି ଜଣକ। ରମେଶ ଜାନିଙ୍କୁ ସୁରକ୍ଷିତ ଭାବେ ତାଙ୍କ ପର୍ସକୁ ହସ୍ତାନ୍ତର କରାଯାଇଛି। ଏପରି ଭଲ କାର୍ଯ୍ୟ ଏବଂ ଉଚ୍ଚ ଚିନ୍ତାଧାରା ପାଇଁ ଅବିନାଶ ଏବଂ ତାଙ୍କ ସାଙ୍ଗମାନଙ୍କୁ ପୁଲିସ ଧନ୍ୟବାଦ ଦେବା ସହିତ ସାଧାରଣରେ ପ୍ରଶଂସା ଏବଂ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ମୋ ନାଁ ଆୟୁଷ୍ମାନ ପ୍ରଧାନ। ମୁଁ ପଲଟନ ପଡ଼ିଆରୁ ଗାଁକୁ ଫେରୁଥିବା ବେଳେ ସେଠି ବାଟରେ ଗୋଟେ ପର୍ସଟେ ପଡ଼ିଥିବାର ଦେଖିଲି। ପର୍ସଟା ଦେଖିଥିବାରୁ ସେ ଭିତରେ ଖୋଲିକି ଦେଖିଥିବାରୁ ସେଥିରେ ଦୁଇ ଆଧାର କାର୍ଡ଼ ଗୋଟେ, ପ୍ୟାନ୍ କାର୍ଡ଼ ଗୋଟେ ଆଉ କିଛିଟା ପେପର ପଡ଼ିଥିଲା। ଆଉ ସେଥିରେ ଆମାଉଣ୍ଟ ଥିଲା, ସେଥିରେ 3ରୁ 4 ହଜାର ଭିତରେ ଥିଲା। ଏଇଟା ମୁଁ ବାଣପୁର ପୁଲିସ ଥାନା।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।